ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ସିମୁଳିଆଠାରେ ଥିବା କେପି ଆସ୍ ବିକ୍ସିରେ ଥିବା ହନୁମାନଙ୍କ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 3 ଦିନ ଧରି ଚାଲିବ। ଏଥିରେ 108 କଳସ ଶୋଭାଯାତ୍ରାରେ ଆଣି ପୂଜା କରାଯାଇଥିଲା। ଏହି ଉତ୍ସବ 3 ଦିନ ଧରି ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ଏଥିସହିତ ସନ୍ଧ୍ୟାରେ ବିଭିନ୍ନ ପ୍ରବଚକଙ୍କ ଦ୍ୱାରା ପ୍ରବଚନ ଓ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ହେବ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ଉତ୍ସବରେ ଯୋଗ ଦେଇଛନ୍ତି। ସିମୁଳିଆରୁ ସୁଶାନ୍ତ ନାଇକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଏଇ ଯୋଉ ପ୍ରୋଗ୍ରାମ ସେ କ'ଣ କହିବେ?
108 କଳସ ବୁଡ଼ା ହେଇଛି। ମାନେ ବହୁତ ଖୁସିର ଆନନ୍ଦ ସମାରୋହ ସହିତ ପାଳନ କରୁଛୁ। ବ୍ୟବସ୍ଥା ହେଇଛି। ଆସୁଛନ୍ତି ପ୍ରବଚକମାନେ,
କେତେ ଦିନ ଧରି ଚାଲିବ? ଆଉ ସବୁ କ'ଣ କେତେ କଳସ ବୁଡ଼ିଲେ?
108 କଳସ, 108 କଳସ।
କ'ଣ କହିବେ, କ'ଣ କହିବେ ସିମୁଳିଆବାସୀଙ୍କୁ?
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।